ଚହଲଙ୍କୁ ଭାରତୀୟ ଦଳରେ ହୋଇନାହିଁ ଚୟନ। ଏହାକୁ ନେଇ ପୂର୍ବ କ୍ରିକେଟରମାନେ ହେଉଛନ୍ତି ବିରକ୍ତ। ମହାନ ବ୍ୟାଟର ଏ ବି ଡିଭିଲିୟର୍ସ ମଧ୍ୟ ରଖିଲେ ପ୍ରତିକ୍ରିୟା। ଏସିଆ କପ୍ 2023 ପାଇଁ ମନୋନୀତ ଭାରତୀୟ ଦଳରେ ୟୁଜବେନ୍ଦ୍ର ଚହଲଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ଚହଲଙ୍କୁ ଡ୍ରପ୍ କରିବା ନିଷ୍ପତ୍ତି ଉପରେ କ୍ରମାଗତ ଭାବରେ ପ୍ରଶ୍ନ ଉଠି ଚାଲିଛି। ଲେଗ୍ ସ୍ପିନରକୁ ଦଳରୁ ବାହାର କରାଯିବା ନେଇ ଅନେକ ପୂର୍ବତନ କ୍ରିକେଟର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମୟରେ ଆଇପିଏଲ୍ରେ ଚହଲଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଥିବା ଏବି ଡିଭିଲିୟର୍ସ ମଧ୍ୟ ସ୍ପିନରକୁ ଅଣଦେଖା କରାଯାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡିଭିଲିୟର୍ସ କହିଛନ୍ତି ଯେ ଚହଲ ଯେକୌଣସି ପରିସ୍ଥିତିରେ ଜଣେ ପ୍ରଭାବଶାଳୀ ବୋଲର ବୋଲି ପ୍ରମାଣିତ କରିଛନ୍ତି। ଚହଲକୁ ଡ୍ରପ୍ କରିବା ଦ୍ୱାରା ଡିଭିଲିୟର୍ସ ହେଲେ ବିରକ୍ତ। ଚହଲକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦଳରୁ ବାହାର କରାଯିବା ନେଇ ଏବେ ଡିଭିଲିୟର୍ସ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି, ଚହଲକୁ ଡ୍ରପ୍ କରାଯାଇଛି। ଚୟନକର୍ତ୍ତାମାନେ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ସେମାନେ କେଉଁ ଖେଳାଳିଙ୍କୁ ବାଛିବେ। ଚହଲକୁ ଅଣଦେଖା କରାଯିବା ମୋ ପାଇଁ ଟିକେ ନିରାଶଜନକ ଅଟେ। ୟୁଜି ସବୁବେଳେ ହିଁ ଖୁବ୍ କାମରେ ଆସନ୍ତି ଏବଂ ଏହା ଆପଣଙ୍କ ଦଳରେ ଲେଗ୍ ସ୍ପିନର ଅପସନ୍ ରହିବା ସବୁବେଳେ ଭଲ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ ଚହଲ କେତେ ଦକ୍ଷ ବୋଲର ଅଟନ୍ତି। ହରଭଜନ ମଧ୍ୟ କରିଥିଲେ ସମର୍ଥନ। ଏହା ପୂର୍ବରୁ ହରଭଜନ ସିଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରି ୟୁଜବେନ୍ଦ୍ର ଚହଲଙ୍କ ଡ୍ରପ୍କୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ସେ କହିଥିଲେ, ମୁଁ ଭାବୁଛି ଏହି ଦଳରେ ସବୁଠାରୁ ବଡ଼ ଅଭାବ ହେଉଛି ୟୁଜବେନ୍ଦ୍ର ଚହଲଙ୍କ ଅନୁପସ୍ଥିତି। ଭଜି କହିଛନ୍ତି ଯେ ଚହଲକୁ ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ସେ କହିଛନ୍ତି, ମୁଁ ଭାବୁଛି ତାଙ୍କୁ ଦଳରେ ରଖିବା ଆବଶ୍ୟକ। ମୁଁ ଆଶା କରୁଛି ଯେ ତାଙ୍କ ପାଇଁ ବିଶ୍ୱକପ୍ର ଦ୍ୱାର ବନ୍ଦ ରହିବ ନାହିଁ, କାରଣ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଅନୁଷ୍ଠିତ ହେବ।